ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆଜି ଆସନ୍ତୁ ଆମେ ଡ୍ରେସ୍ର କଲର୍ କେମିତି ଫିକ୍ସ କରିବା ଆଉ ଆପଣଙ୍କର ସେକେଣ୍ଡ ଥର ଧୋଇଲେ ନୂଆ ଡ୍ରେସ୍ ଆଉ କଲର୍ ଯିବନି। ସେଥିପାଇଁ ଆପଣମାନଙ୍କୁ ଗୋଟେ ପାତ୍ରରେ ସାଧା ପାଣି ନେବା ପାଇଁ ପଡ଼ିବ। ସାଧା ପାଣିରେ, ଯେଉଁଟାକି ନର୍ମାଲ ପାଣିରେ 2 ଲିଟର ପାଣି ନେବେ, ସେଥିରେ 4ରୁ 5 ଚାମଚ ଲୁଣ ଦେବେ। ଫିଟକିରି ଯଦି ଆପଣଙ୍କର ଥିବ, ତାହେଲେ ଗୁଣ୍ଡ ଗୋଟେ ଚାମଚ ଦେବେ। ଯଦି ଏମିତି ଗୋଟା ଥାଏ, ଯେଉଁଟା ଟ୍ୟାବଲେଟ୍ ଆକାର, ତାହେଲେ ଆପଣମାନେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ପାଣିରେ ଗୋଳେଇ ତାକୁ ବାହାର କରିଦେବେ। ବାହାର କରି ନେଇ ସାରି ଆପଣଙ୍କର ଯେଉଁ ନୂଆ ଡ୍ରେସ୍ ଅଛି, ସେ ନୂଆ ଡ୍ରେସ୍କୁ ଆପଣମାନେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏମିତି ଡିପ୍ କରି ଛାଡ଼ିଦେବେ। ତାପରେ 2ରୁ 3 ଘଣ୍ଟା ପରେ ଆପଣମାନେ ଧୋଇବେ, ଯେମିତି ନର୍ମାଲ ଧୁଅନ୍ତି। ଏକୁ ଚିପୁଡ଼ିକି ବାହାର କରିନେବେ। ତାପରେ ସାଧା, ଯେଉଁଟା ନର୍ମାଲ ପାଣି ଆଣିବେ, 2ରୁ 3 ଥର ଧୋଇବେ। ଦେଖିବେ ଆପଣଙ୍କର ଆଉ ସେକେଣ୍ଡ ଥର ଡ୍ରେସ୍ରୁ, ଯେଉଁଟାକି ନୂଆ ଡ୍ରେସ୍ରୁ କଲର୍ ବାହାରିବ ନାହିଁ। ଆପଣମାନେ ଦେଖିପାରୁଥିବେ, କଲର୍ ଆମର ଜମାରୁ ବି ଗଲାନି। କିନ୍ତୁ ହଁ, ସର୍ଫରେ ଧୋଇବେ ନାହିଁ ପ୍ରଥମ ଥର।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।